ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? Welcome to my new vlog. So ଆପଣଙ୍କୁ ମୋର ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭ୍ଲଗ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଣ୍ଡ ଭିଡ଼ିଓକୁ ଆଣ୍ଡ ବ୍ଲଗ୍କୁ ଆଗକୁ ନେବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଓମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଆଉ ଆଜିର ଦିନ ସମସ୍ତଙ୍କ ପାଇଁ ବହୁତ ହି ଖୁସି ଆଣିଦେଉ। ଓମେନ୍ସ ଡେ ବହୁତ ବଡ଼ ଦିନ। ମାର୍ଚ୍ଚ 8 ଆଜି ହେଉଛି ବିଶ୍ୱ ମହିଳା ଦିବସ, ୟାନିକି ଆମମାନଙ୍କ ଦିନ। ଆଉ ଆଜିର ଦିନ ଇଣ୍ଡିପେଣ୍ଡେଣ୍ଟକୁ ଶୋ କରେ, ଇଣ୍ଡିପେଣ୍ଡେଣ୍ଟକୁ ରିଭିଲ୍ କରେ। ଆଜିର ଦିନ ପାଇଁ ହିଁ ମାନେ କହିବାକୁ ଗଲେ ଦୁନିଆର ସବୁ ମହିଳାମାନେ କେମିତି ନିଜ ଜୀବନରେ ସ୍ୱାତନ୍ତ୍ରତା ଲାଭ କରିବେ, ବହୁତ ଆଗକୁ ଯିବେ, ଆଜିର ଦିନ ସେଥିପାଇଁ ହିଁ। ଆଉ ସବୁ ନାରୀମାନଙ୍କୁ ଇନ୍ସପିରେସନ୍ ବନି ହେବା ପାଇଁ, ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବା ପାଇଁକି ଆଜିର ଦିନକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ ସବୁ ଜାଗାରେ। ଆପଣ କେଉଁ ବି ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଦେଖନ୍ତୁ, କେଉଁଠି ବି ଦେଖନ୍ତୁ, ଆଜି ସବୁଠି ବହୁତ ହି ସବୁ ଅଫିସେସ୍, ଯେତେ ସାରା ଭଲ ଭଲ ମାନେ ଆମର ଅର୍ଗାନାଇଜେସନ୍ ଅଛି, ସୋସିଆଲ୍ ଅର୍ଗାନାଇଜେସନ୍, ସବୁଠି ଆଜିର ଡେକୁ ବହୁତ ପରିମାଣରେ ସେଲିବ୍ରେଟ୍ କରାଯାଉଛି, ଯେଉଁଟାକି ବହୁତ ବଡ଼ କଥା। ଆଉ ମୁଁ ବାସ୍ ଏତିକି କହିବି, ବହୁତ ଗୋଟେ ଛୋଟ ମେସେଜ୍ ଦେବି ବାସ୍। ଆପଣ ହେଉଛନ୍ତି, you are your own hero. ଆପଣଙ୍କ ଲାଇଫ୍ର ଆପଣ ହେଉଛନ୍ତି ହିରୋ। ପ୍ରତ୍ୟେକ ମହିଳାମାନଙ୍କୁ, ମୋର ପ୍ରତ୍ୟେକ ଫ୍ରେଣ୍ଡମାନଙ୍କୁ ଏତିକି କହିବି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ, ନିଜ ଫ୍ୟାମିଲି ପାଇଁ ଆପଣ ଗୋଟେ ସପୋର୍ଟର ମାଧ୍ୟମ ହୁଅନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ସବୁବେଳେ ଚିନ୍ତା କରନ୍ତୁ ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ, କାହିଁକିନା ଆଜିକା ଡେଟ୍ରେ ନାରୀ ଆଉ ଅବଳା ଦୁର୍ବଳା ହେଇକି ନାହିଁ। ଆପଣମାନେ ସବୁବେଳେ ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ଜୀବନରେ କିଛି ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ଦୁନିଆ ଆପଣଙ୍କୁ ସାଲ୍ୟୁଟ୍ କରିବ ଆଉ ଆପଣଙ୍କ ପାଦରେ ପାଦ ମିଳାଇବ ଆଉ ଆପଣଙ୍କୁ ହିଁ ନିଜର ଇନ୍ସପିରେସନ୍ ମାନିବ। ବାସ୍, ମୁଁ ଏତିକି କହିବି ଯେ ଆଜିର ଦିନକୁ ବହୁତ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ପାଇଁକି ଟାଇମ୍ ଦିଅନ୍ତୁ ଆଉ ନିଜକୁ ଗୋଟେ ଓମେନ୍, ଏ ସୃଷ୍ଟିର ସବୁଠୁ, ଭଗବାନଙ୍କର ସବୁଠୁ ପାୱାରଫୁଲ୍ କ୍ରିଏସନ୍ ହିସାବରେ ନିଜକୁ ଗର୍ବ ଅନୁଭବ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯାହା ମୁଁ କହିଲି, ଗୋଟେ ମେସେଜ୍ ଯେ ନିଜେ କିଛି ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ହୁଅନ୍ତୁ। ଖାଲି ହେବା ପାଇଁ ଚେଷ୍ଟା କରିବାନି, ହୁଅନ୍ତୁ ଆଉ କିଛି ବି ହୁଅନ୍ତୁ, ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ର ସୋର୍ସ ବନନ୍ତୁ। ବାସ୍, ଆଜିର ଦିନ କେବଳ ଆପଣମାନଙ୍କ ପାଇଁ। ବହୁତ ଆଗକୁ ଯାଆନ୍ତୁ ସମସ୍ତେ। ବହୁତ କିଛି ସବୁବେଳେ ନିଜ ଜୀବନରେ ବହୁତ କିଛି ବଡ଼ କିଛି କରିବା ପାଇଁ ପ୍ଲାନ୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ବହୁତ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଫ୍ୟାମିଲି ପାଇଁ ଆପଣ ଇନ୍ସପିରେସନ୍ ହେଇଯିବେ, ବହୁତ କିଛି ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ହେଇଯିବ। ମୁଁ ଏତିକି କହିକି ମୋ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ମୋର ଏଇ ସ୍ମଲ୍ ମେସେଜଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦେବେ। Thank you so very much.